ପ୍ରଥମେ ହାତରୁ ଗଲା ଶାସନ ଭାର। ପରିସ୍ଥିତି ଏଭଳି ହେଲା ଯେ ଲୋକସଭାରେ ଗୋଟିଏ ବି ଆସନ ପାଇଲା ନାହିଁ ବିଜୁ ଜନତା ଦଳ। ଆଉ ଶାସକ ବିଜେପିକୁ ଘେରିବା ଲାଗି କେବଳ ଉଚ୍ଚ ସଦନରେ ଦଳରେ ଥିଲେ କେବଳ 9 ସଦସ୍ୟ। କିନ୍ତୁ ସେହି କେତେକ ସଦସ୍ୟଙ୍କୁ ଦଳରେ ରଖିବାରେ ଏବେ ବିଜେଡି ସୁପ୍ରିମୋ ମାରୁଛନ୍ତି ଫେଲ୍। ତେବେ ଆସନ୍ତୁ ଜାଣିବା କାହିଁକି ଦଳ ଛାଡ଼ୁଛନ୍ତି ନେତା, ସେ ପୁଣି ତୃଣମୂଳ ସ୍ତରର ନେତା ନୁହନ୍ତି, ରାଜ୍ୟସଭା ସଦସ୍ୟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେଡି ଛାଡ଼ୁଛନ୍ତି ଜଣକ ପରେ ଜଣେ ରାଜ୍ୟସଭା ସାଂସଦ। ଉଚ୍ଚ ସଦନରେ ଦୁର୍ବଳ ହେବାରେ ଲାଗିଛି ବିଜୁ ଜନତା ଦଳ। ଆଗାମୀ ଦିନରେ ଆହୁରି ସଦସ୍ୟ ଦଳ ଛାଡ଼ିବା ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବର୍ତ୍ତମାନ ଭାଳେଣି ପଡ଼ିଲାଣି ମମତା ଓ ସୁଜିତଙ୍କ ପରେ ଆଉ କିଏ ଲାଇନରେ ରହିଛନ୍ତି। ରାଜ୍ୟସଭାରେ ଓଡ଼ିଶାର ସଦସ୍ୟ କୋଟା ରହିଛି 10। ସାଧାରଣ ନିର୍ବାଚନରେ କିଛି ଦିନ ପୂର୍ବରୁ ଓଡ଼ିଶାର 3 ଜଣ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ସେତେବେଳର ସଂଖ୍ୟା ଦୃଷ୍ଟିରୁ ବିଜେଡି 3 ଜଣ ସଦସ୍ୟକୁ ରାଜ୍ୟସଭା ପଠାଇ ପାରିଥାନ୍ତା, କିନ୍ତୁ 2 ଜଣଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଆଉ ଗୋଟିଏ ଆସନ ପୂର୍ବପରି ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ତେଣୁ ରାଜ୍ୟସଭାରେ ବିଜେଡି ସଂଖ୍ୟା 9 ଓ ବିଜେପି 1 ହୋଇଥିଲା। ଆଉ ଏହିସବୁ ଭିତରେ ଅର୍ଥାତ୍ ଜୁଲାଇ 31ରେ ରାଜ୍ୟସଭା ପଦ ସହ ବିଜେଡିକୁ ବାଏ ବାଏ କରିଥିଲେ ମମତା ମହାନ୍ତ। ବିଜେଡି ଛାଡ଼ି ଦଳ ଉପରେ ବଡ଼ ବଡ଼ ଆରୋପ ମଧ୍ୟ ଲଗାଇଥିଲେ। ଆଉ ହଠାତ୍ ମମତା ଏଭଳି ଦଳ ଛାଡ଼ିଦେଲେ ଯେ ସେତେବେଳେ ବିଜେଡିକୁ ନେଇ ହୋଇଥିଲା ବିଭିନ୍ନ ଚର୍ଚ୍ଚା। ବିଜେଡି ସୁପ୍ରିମୋ ନବୀନଙ୍କୁ ନେଇ ହୋଇଥିଲା ବିଭିନ୍ନ ଆଲୋଚନା। ମମତା ବିଜେପିରେ ସାମିଲ ହେବା ପରେ ସେ ରାଜ୍ୟସଭାକୁ ପୁଣି ଥରେ ଫେରିଲେ। ମମତାଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା ଫେଡ଼ି ହୋଇ 8ରେ ପହଞ୍ଚିଥିଲା। ଆଉ ଗତକାଲି ମମତାକୁ ଅନୁସରଣ କରି ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାର ମଧ୍ୟ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ସହ ପଦ୍ମ ଶିବିରକୁ ଡେଇଁଥିଲେ। ସୁଜିତଙ୍କ ଇସ୍ତଫା ପରେ ବିଜେଡି ପୁଣି ଥରେ ଫେଡ଼ି ହୋଇଯାଇଛି। ଆଉ ଦଳର ଉଚ୍ଚ ସଦନରେ ସଦସ୍ୟଙ୍କ ସଂଖ୍ୟା ପହଞ୍ଚିଛି 7ରେ। କିନ୍ତୁ ବର୍ତ୍ତମାନ ସୁଜିତ ଦଳ ଛାଡ଼ିବା ନେଇ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ଉଠିଛି ଅନେକ ପ୍ରଶ୍ନ। ମମତା ମହାନ୍ତ ହୁଅନ୍ତୁ କି ସୁଜିତ କୁମାର, ସେମାନେ କ'ଣ ଏମିତି ଅତର୍କିତ ଭାବେ ଦଳ ଛାଡ଼ିଦେଲେ? ଏ ସମ୍ପର୍କରେ ଦଳର ସୁପ୍ରିମୋଙ୍କ ପାଖରେ କ'ଣ ଆଗୁଆ ଖବର ପହଞ୍ଚି ପାରିଲା ନାହିଁ, ନା ନବୀନଙ୍କ ଜାଣତରେ ସବୁକିଛି ଘଟୁଛି, କିନ୍ତୁ ମ୍ୟାନେଜ କରିପାରୁନାହାନ୍ତି କି ନବୀନ ପଟ୍ଟନାୟକ? ଏକଥା ଏଥିପାଇଁ ଉଠୁଛି କାରଣ କୁହାଯାଉଛି ମମତା ମହାନ୍ତ ଯେତେବେଳେ ଦଳ ଛାଡ଼ିଥିଲେ ସେ କଥାର ସୁରାଗ କାହାକୁ କାନରେ ବାଜିନଥିଲା। କିନ୍ତୁ ଯେତେବେଳେ ସୁଜିତ ଛାଡ଼ିଲେ ସେତେବେଳେ ଦଳ ପାଖରେ ସବୁ ଖବର ରହିଥିଲା। କାହିଁକିନା ଗତ କିଛି ଦିନ ହେବ ସୁଜିତଙ୍କର ବଦଳିଥିଲା ହାବଭାବ। କେନ୍ଦ୍ରର ପ୍ରଶଂସା ବି ତାଙ୍କ ମୁହଁରୁ ଶୁଣିବାକୁ ମିଳୁଥିଲା। ଓଡ଼ିଶାକୁ ମିଳିଥିବା 6 ରେଳ ପ୍ରକଳ୍ପକୁ ପୁରୁଣା କହି ବିଜେଡି କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲା। କିନ୍ତୁ ନବରଙ୍ଗପୁର ରେଳ ଲାଇନ୍ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସୋସିଆଲ ମିଡିଆରେ ଧନ୍ୟବାଦ ଜଣାଇବା ସହ ତାଙ୍କ ସହ ଏକ ଫଟୋ ସେୟାର କରିଥିଲେ ସୁଜିତ କୁମାର। ପାର୍ଟି ଲାଇନରୁ ବାହାରି କେନ୍ଦ୍ରଙ୍କୁ ସୁଜିତ ଭୁରି ଭୁରି ପ୍ରଶଂସା କରିଥିଲେ। ଆଉ ସେତେବେଳେ ରାଜ୍ୟରେ ଚର୍ଚ୍ଚା ହେଲା ଯେ ମମତାଙ୍କ ପରେ ବିଜେଡିକୁ ଝଟକା ଦେଇପାରନ୍ତି ସୁଜିତ କୁମାର। କିନ୍ତୁ ଏସବୁ ସତ୍ତ୍ୱେ ବିଜେଡି ତାଙ୍କୁ ଅଟକାଇ ପାରିଲା ନାହିଁ, ଯେଉଁ କାରଣରୁ ନବୀନଙ୍କ ଉପରେ ଉଠିଛି ପ୍ରଶ୍ନ। ଏହା ସହ ଆଉ କିଛି ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିଛି। ସାଂସଦଙ୍କ ଇସ୍ତଫାକୁ ନେଇ ସମସ୍ତେ ସବୁ ଜାଣି ଅଜଣା ହେଉଛନ୍ତି କି? ଇସ୍ତଫା ଦେବା ସେମାନଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି କି, ନା ଏହା ପଛରେ ଦଳ ଭିତରରେ କିଛି ନେତାଙ୍କର ଚାଲ ଅଛି? ନିର୍ବାଚନ ପୂର୍ବରୁ ନବୀନ ନଥିଲେ ଆକ୍ଟିଭ, କିନ୍ତୁ ନିର୍ବାଚନ ପରେ ସବୁକିଛି ବଦଳୁଛି। ଆଉ ଦଳରେ ନବୀନ ଅଛନ୍ତି ଫୁଲ୍ ଆକ୍ଟିଭ। ନବୀନଙ୍କ ଉପରେ ପୂର୍ବରୁ ଯେଉଁ ସବୁ ଆରୋପ ଲଗାଯାଉଥିଲା ତାକୁ ବର୍ତ୍ତମାନ ସେ ସମସ୍ତଙ୍କୁ ସୁଧାରୁଛନ୍ତି। ତୃଣମୂଳ ସ୍ତରର ନେତା ହୁଅନ୍ତୁ କି ବିଧାୟକ, ସାଂସଦ, ସମସ୍ତଙ୍କୁ ଭେଟିବା ସହ ଦଳ ବିଷୟରେ କରୁଛନ୍ତି ଆଲୋଚନା। କିନ୍ତୁ ଏସବୁ ସତ୍ତ୍ୱେ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ଯାହାକି ନବୀନଙ୍କ ଉପରେ ଉଠାଇଛି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ବିଜେପିକୁ କିଏ ଯାଉଛନ୍ତି ନା ଯଦି କିଏ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି, ତେବେ ଏଇସବୁକୁ କିଭଳି ମ୍ୟାନେଜ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।